ମେଗା ଶିଳ୍ପ ସ୍ୱପ୍ନରେ ଲାଗିଲା ଡେଣା। ରାଜ୍ୟ ଶିଳ୍ପାୟନକୁ ବୁଷ୍ଟର ଡୋଜ୍। ରାଜ୍ୟ ହେବ ମାଲାମାଲ, ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ। କେନ୍ଦ୍ରାପଡ଼ାରେ ହେବ ବୃହତ୍ ପୁଞ୍ଜିନିବେଶ। ଆର୍ସେଲର ମିତ୍ତଲ ନିପ୍ପନ କରିବ ଷ୍ଟିଲ୍ କମ୍ପ୍ଲେକ୍ସ। ଦିନେ ବିଜୁବାବୁଙ୍କର କର୍ମଭୂମି ଥିଲା କେନ୍ଦ୍ରାପଡ଼ା। ପୂର୍ବ ପ୍ରତିଶ୍ରୁତି ମୁତାବକ ଏବେ ସେହି କେନ୍ଦ୍ରାପଡ଼ାରେ କର୍ମସଂସ୍ଥାନ ଯୋଗାଇ ଦେବାକୁ ନବୀନ ପଟ୍ଟନାୟକ କରିଛନ୍ତି ମେଗା ପ୍ଲାନ୍। ବିଜୁ ଜୟନ୍ତୀର ଦିନକ ପୂର୍ବରୁ ଜିଲ୍ଲାବାସୀଙ୍କୁ ବିଶେଷ ଉପହାର। ପ୍ରତିଷ୍ଠା ହେବ ସମନ୍ୱିତ ଇସ୍ପାତ କମ୍ପ୍ଲେକ୍ସ। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କରିବ 50,000 କୋଟି ଟଙ୍କାର ପୁଞ୍ଜିନିବେଶ। ବିଶ୍ୱର ଅନ୍ୟତମ ବୃହତ୍ ଇସ୍ପାତ ଉତ୍ପାଦନକାରୀ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପକ୍ଷରୁ ପ୍ରତିଷ୍ଠା ହେବ 12 ନିୟୁତ ଟନ୍ କ୍ଷମତା ସମ୍ପନ୍ନ ସମନ୍ୱିତ ଇସ୍ପାତ କମ୍ପ୍ଲେକ୍ସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମିତ୍ତଲ ଗ୍ରୁପର ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲଙ୍କ ଉପସ୍ଥିତିରେ ଏନେଇ ସ୍ୱାକ୍ଷର ହୋଇଛି ଏମ୍ଓୟୁ।
ଆଜି ଆର୍ସେଲର ମିତ୍ତଲ ଏବଂ ନିପନ ଇଣ୍ଡିଆ ଆଜି ଓଡ଼ିଶା ସରକାରଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଲକ୍ଷ୍ମୀ ମିତ୍ତଲ ନିଜେ ଉପସ୍ଥିତ ରହି ଆଜି ଗୋଟେ ଚୁକ୍ତି ସ୍ୱାକ୍ଷର କରାଯାଇଛି 50,000 କୋଟିର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ସ୍ଥାପନ କରିବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି କୋଭିଡ ମହାମାରୀ ସମୟରେ। Investment 50,000 crore during the COVID era is a big achievement.
ସମନ୍ୱିତ ଇସ୍ପାତ ପ୍ରକଳ୍ପ ପାଇଁ କେନ୍ଦ୍ରାପଡ଼ା ହେଉଛି ଉପଯୁକ୍ତ ସ୍ଥାନ। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର ସବୁ ପ୍ରକାରର ସହାୟତା ଏବଂ ସହଯୋଗ ଯୋଗାଇ ଦେବେ। ଓଡ଼ିଶା ସର୍ବଭାରତୀୟ ସ୍ତରରେ ପୁଞ୍ଜିନିବେଶ ପାଇଁ ପ୍ରଥମ ପସନ୍ଦ ପାଲଟିଛି, କାରଣ ସରକାର ଶିଳ୍ପାୟନ ପାଇଁ ଶିଳ୍ପ ଅନୁକୂଳ ନୀତି ନିର୍ଦ୍ଧାରଣ କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କର ଶିଳ୍ପନୀତି ମଧ୍ୟ ମିତ୍ତଲକୁ ଆକୃଷ୍ଟ କରିଛି। ବିଶ୍ୱର ଅନ୍ୟ ରାଷ୍ଟ୍ର ତୁଳନାରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ସର୍ବୋତ୍କୃଷ୍ଟ ବୋଲି ସେ କହିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ବିଧାୟକମାନେ।
12 ମିଲିୟନ ଟନ୍ର ଉତ୍ପାଦନ ହେବ। ଇଏ ସାରା ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଏକ ଗର୍ବର ବିଷୟ। ଶିଳ୍ପ କ୍ଷେତ୍ରରେ ଏକ ବିପ୍ଳବ ହେବ ଏବଂ ଏଭଳି ଏକ ଅବଦାନ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀଙ୍କୁ ଉତ୍ସାହିତ କରିଛି ଏବଂ ଓଡ଼ିଶାବାସୀ ମଧ୍ୟ ଗର୍ବିତ।
ବିଶେଷ କରି ନିଯୁକ୍ତିର ସୁଯୋଗ, ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହେବା ସହିତ ଆମର ଏ କେନ୍ଦ୍ରାପଡ଼ା ଜିଲ୍ଲାର ଆନୁଷଙ୍ଗିକ ବ୍ୟବସ୍ଥାରେ ନିଶ୍ଚିତ ପ୍ରଭୂତ ଉନ୍ନତି ହେବ। ଏଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞତା ଜଣାଉଛୁ।
ଏହା ପୂର୍ବରୁ ମିତ୍ତଲ ପାରାଦୀପଠାରେ 6 ନିୟୁତ ଟନ୍ କ୍ଷମତା ସମ୍ପନ୍ନ ପେଲେଟ୍ ପ୍ଲାଣ୍ଟ ପ୍ରତିଷ୍ଠା କରିଛି। ଏହାର କ୍ଷମତା ଖୁବ୍ ଶୀଘ୍ର 12 ନିୟୁତ ଟନ୍କୁ ସମ୍ପ୍ରସାରିତ କରାଯିବ। ସେହିପରି କେନ୍ଦୁଝରରେ ମଧ୍ୟ ମିତ୍ତଲ ଗ୍ରୁପ୍ ପକ୍ଷରୁ ଏକ ବେନିଫିକେସନ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଛି। କେନ୍ଦ୍ରାପଡ଼ାରେ 50,000 କୋଟିର ପୁଞ୍ଜିନିବେଶ ଆଗାମୀ ଦିନରେ ଶିଳ୍ପୋଦ୍ୟୋଗୀଙ୍କୁ ରାଜ୍ୟକୁ ଆସିବାକୁ ପ୍ରୋତ୍ସାହିତ କରିବ। Bureau report, Nandighosh TV.